ଫିଫ୍ଥରେ ରହିଛି ପାଉଚ୍ ପ୍ୟାକିଂ ମେସିନ୍, ଯେଉଁଟାକି ଆପଣ ଫାଷ୍ଟ କହୁଥିଲେ, ଆମେ ଗୋଟେ ଏପିସୋଡ଼ ମଧ୍ୟ କରିଥିଲେ, ଛୋଟ ଛୋଟ ପାଉଚ୍ କରିକି ବିକ୍ରି କରିବା, ତା ପାଇଁ ମଧ୍ୟ ମେସିନ୍ ଦରକାର।
ହଁ, ସେ ଯେଉଁ ତା ପାଇଁ ନିହାତି ଏଇଟା ବେଶୀ ପଇସା ନେଇ, ୟା ଦେହରେ ବହୁତ ପଇସା କମ୍। ଆପଣଙ୍କର ପାଉଚ୍ ପ୍ୟାକିଂ ମେସିନ୍ ଆପଣ 800 ଟଙ୍କାରୁ ବି ଷ୍ଟାର୍ଟ ଅଛି, ଅଟୋମେଟିକ୍ ଯେଉଁଟା ଟିକେ ଅଧିକା ଆସିଯାଉଛି। ଏଇଟାରେ ଆପଣ କ'ଣ କରିବେ କି, ଆପଣ ମୁଁ ଯେଉଁ ବାବୁଙ୍କୁ କହୁଥିଲି କେଉଁଝରରେ ଯେଉଁ ବାବୁ ଏଇ ମେସିନ୍ ଗୋଟେ ନେଇକି 800 ଟଙ୍କିଆରେ ସେ ଆଜିକି ଯେଉଁଟା ସିଲର ମେସିନ୍, ଯେଉଁଟା ପାଉଚ୍ ସିଲର, ତାପରେ ଆପଣ ଅଟୋମେଟିକ୍ ଅଛି ସେଗୁଡ଼ା ନୁହେଁ, ମୁଁ ପାଉଚ୍ ପ୍ୟାକିଂ ମେସିନ୍ରୁ ଷ୍ଟାର୍ଟ ହେଉଛି 800 ଟଙ୍କାରୁ।
ଏ ମେସିନ୍ର ଦାମ 800 ଟଙ୍କା ମାତ୍ର। ଆଚ୍ଛା।
ଆପଣ ତାର ବି ଆଡ୍ରେସ୍ ମୁଁ ଆପଣଙ୍କୁ ଦେଇଦେବି। ୟା ଦେହରେ ଆପଣ କ'ଣ କ'ଣ ପ୍ୟାକିଂ କରି ବିଜନେସ୍ କ'ଣ କରିପାରିବେ, ଆପଣ ଚିପ୍ସ, ନମକିନ୍ ଏଗୁଡ଼ା ପ୍ୟାକିଂ କରିପାରିବେ। ଆପଣ ମାଉଥ୍ ଫ୍ରେଶନର୍ ଯେଉଁଟା ଆପଣଙ୍କର ଦେଖିଥିବେ ବହୁତ ପ୍ରକାର ମାର୍କେଟରେ ମିଳୁଛି, ଏଇଗୁଡ଼ା ମିଶିକି ଆପଣ ମାଉଥ୍ ଫ୍ରେଶନର୍ଟା ବନେଇ ପାରିବେ।
ଏ ଯେଉଁ ଇଲାଇଚି, ଲବଙ୍ଗ, ଗୁଜୁରାତି ଏଗୁଡ଼ା ମଧ୍ୟ ଛୋଟ ଛୋଟ ପାଉଚ୍ କରିପାରିବେ,
ସବୁ ମିଶେଇକି ବହୁତ ପ୍ରକାର, ମୁଁ ବ୍ରାଣ୍ଡେଡ଼ ନାଁ ଗୁଡ଼ା କହୁନି, ବହୁତ ପ୍ରକାର ଆସୁଛି। ଆପଣ ସପୋଜ ଦେଖିଥିବେ ସିଙ୍ଗାପୁର ପାସ୍ ବହୁତ ପ୍ରକାର ଆସୁଛି ସେଗୁଡ଼ାକ, ଆପଣ ତାକୁ ବି କରିପାରିବେ। ଡିଟରଜେଣ୍ଟ ପାଉଡ଼ର ବି ତିଆରି କରିକି ବିକିପାରିବେ ଶସ୍ତା ଭଳିଆ।
ଛୋଟ ଛୋଟ ପାଉଚ୍ କରିକି ଆମେ ବିକିପାରିବା, 10 ଟଙ୍କା, 20 ଟଙ୍କା, 25 ଟଙ୍କା ଏମିତି।
ଟି ଆଉ କଫି ଆପଣ କ'ଣ କରିବେ, ଆପଣ ମୁଁ ଆଇଡ଼ିଆ ଦେଉଛି ଆପଣଙ୍କୁ, ଆପଣ ସବୁ ବସ୍ତା ଦରିଆ କିଣି ଆଣନ୍ତୁ। ଚାହା ମିଳୁଛି ବସ୍ତା ଦରିଆ, ବହୁତ ଶସ୍ତାରେ ମିଳୁଛି, ଇଣ୍ଡିଆ ମାର୍ଟରେ ପାଇବେ, ସବୁଠି ପାଇଯିବେ। ତାକୁ ଆଣିକି ଆପଣ 10 ଗ୍ରାମ, 20 ଗ୍ରାମ, 100 ଗ୍ରାମ ପ୍ୟାକିଂ କରିକି ବିକନ୍ତୁ, ଦେଖିବେ ଆପଣ କେତେ ପ୍ରଫିଟ୍ ହେବ। ଫର୍ଟିଲାଇଜର ସିଡ଼୍ ଯେଉଁ ଆପଣଙ୍କର ଯେଉଁ ମଞ୍ଜି ଗୁଡ଼ାକ, ଏଗୁଡ଼ା ବି ଆପଣ ବିକିପାରିବେ।
ମଞ୍ଜି କିମ୍ବା ସାର ଏଗୁଡ଼ାକୁ ମଧ୍ୟ।
ଏଗ୍ରିକଲଚର ଆଇଟମ୍ ଗୁଡ଼ା କହୁଛି। ତେଣୁ ବିଜନେସ୍ ବହୁତ ପ୍ରକାର ଅଛି। କେତେ ପଇସା ଆପଣ 15,000 ଟଙ୍କା କୁଆଡ଼େ କେତେ ପଇସା, ଆପଣ ଗୋଟେ ଆଇଫୋନ୍ ପରା ଘରେ ଜିଦି କରିକି ବାପା ମାଆଙ୍କୁ କହୁଛନ୍ତି ମୁଁ ଆଇଫୋନ୍ କିଣିବି, ଆଇଫୋନ୍ 1.5 ଲକ୍ଷ ଟଙ୍କା ହେଲାଣି। ଆପଣ 1.5 ଲକ୍ଷ ଟଙ୍କାରେ ଆପଣ 5ଟା ମେସିନ୍ ହେଲାଣି, ର ମେଟେରିଆଲ୍ ସବୁ ହେଇକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ।
ଆଜ୍ଞା, ସିକ୍ସ ନମ୍ବର ସାର୍ ମେସିନ୍ କ'ଣ ରହିଛି?
ଡୋନା ମେକିଂ ମେସିନ୍, ଏଇଟା ବି ଗୋଟେ ଏନେ ବର୍ତ୍ତମାନ ପାଇଁ ଏନେ ବହୁତ ମାର୍କେଟରେ ବହୁତ ଡିମାଣ୍ଡ, ୟାର ଡିମାଣ୍ଡ ମାନେ ବହୁତ ଡିମାଣ୍ଡ।
ଆଜ୍ଞା, ବହୁତ କମ୍ପିଟିସନ୍ ମଧ୍ୟ ବଢ଼ିଛି ସେ ହିସାବରେ,
ଆପଣ ସେଇ ଅନୁସାରେ ବି ଡିମାଣ୍ଡ ହେଲା ମାନେ ସେଟା କମ୍ପିଟିସନ୍ ହେବ।
ଯୋଉଠି ଡିମାଣ୍ଡ ହବ ସେଠି କମ୍ପିଟିସନ୍ ତ ହବ ନିହାତି ଭାବରେ।
ତେଣୁ ଆପଣ ଏଇଟା ଗୋଟେ ଘରେ ବସିକି ବି ଆପଣ ଏଇଟା କରିପାରିବେ। ୟାର ବି ସେମିତି ଶସ୍ତା ଭଳିଆ 20,000 25,000ରେ ମିଳୁଛି, 1.5 ଲକ୍ଷରେ ମିଳୁଛି, 2 ଲକ୍ଷରେ ଆପଣ ଷ୍ଟାର୍ଟରେ କରିପାରିବେ। ଏଠି ଆପଣ କହିବେ ମୁଁ କେଉଁଠି, ଆପଣ ୟା ଦେହରେ ଇନଭେଷ୍ଟମେଣ୍ଟ ଆପଣ ଯଦି ବ୍ୟାଙ୍କରୁ ଆଣିକି ବି 5 ଲକ୍ଷ ଟଙ୍କା ଲୋନ୍ ଆଣିକି ବି ବିଜନେସ୍ କରିପାରିବେ।
କରିପାରିବେ। ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ମାନେ ସବସିଡି ଦଉଛି କିମ୍ବା ଲୋନ୍ ଦଉଛି,
ଆଜ୍ଞା, ଏ କ'ଣ କରିବେ ଆପଣ ଡିସ୍ପୋଜାଲ୍ ପ୍ଲେଟ୍ କରିପାରିବେ। ଡିସ୍ପୋଜାଲ୍ ପ୍ଲେଟ୍ଟା ଦୋକାନକୁ ଦେଇପାରିବେ, ବାହାଘରିଆଙ୍କୁ ଦେଇପାରିବେ, ୱେଡ଼ିଂ ପ୍ଲାନର୍ ଯେଉଁମାନେ କରୁଛନ୍ତି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ବି, ଯେଉଁମାନେ ଷ୍ଟ୍ରିଟ୍ ଫୁଡ଼୍ ତିଆରି କରୁଛନ୍ତି ତାଙ୍କୁ ବି ନେଇକି ଆପଣ ଡୋନା ପ୍ଲେଟ୍ ହେରିକା ଦେଇପାରିବେ। ଆପଣ ଇଣ୍ଡିଆ ମାର୍ଟରେ ମିଳିଯିବ, ଭଲ ଟିକେ କ୍ୱାଲିଟି 40ରୁ 50,000 ଟଙ୍କାରେ ବି ମିଳିଯାଉଛି। ଆପଣ କ୍ୟାଟରିଂ ବାଲାଙ୍କୁ ବି ଦେଇପାରିବେ, କ୍ୟାଟରିଂ ବାଲା ତାଙ୍କୁ ଯଦି ଧରିବେ ତାଙ୍କୁ ବି ସପ୍ଲାଏ କରିପାରିବେ। କିଛି ନହେଲେ ବି ଆପଣ ଡିଷ୍ଟ୍ରିବ୍ୟୁଟର ଗୋଟେ ଗୋଟେ ଏରିଆ ହେଇକି ଆପଣ ଡିଲର ହେରିକା ଦେଇକି ବି ଯେଉଁ ଗ୍ରସରୀ ଦୋକାନ ଯେଉଁଠି ସବୁ ଆପଣଙ୍କର ମିଳୁଛି, ସବୁ ଭୋଗ ଦୋକାନ ମାନଙ୍କରେ ପ୍ଲେଟ୍ ଗୁଡ଼ା ବିକ୍ରି ହେଉଛି, ସେଠି ବି ଆପଣ ଦେଇପାରିବେ।
ନିଜେ ଡିଷ୍ଟ୍ରିବ୍ୟୁଟର ହେଇଯିବେ।
ତେଣୁ ବହୁତ ଏ ସବୁ କରିପାରିବେ। କେତେ ଦାମ ଆପଣ ସବୁ 50,000 ଟଙ୍କା ଭିତରୁ ମେସିନ୍ ଷ୍ଟାର୍ଟ ହେଇପାରୁଛି, ଆପଣ କରିପାରିବେ।
ଆଜ୍ଞା, ନିହାତି ଭାବରେ ଟିକେ ଏଫର୍ଟ ଦେଲେ ଆଉ ଅଳ୍ପ ଇନଭେଷ୍ଟମେଣ୍ଟ କରିକି ଆମେ ବହୁତ ଗୁଡ଼ାଏ ବିଜନେସ୍ ମଧ୍ୟ କରିପାରିବା। ତେବେ ସାର୍, ସେଭେନ୍ଥ ନମ୍ବର ବିଜନେସ୍ ଆମର ରହିଛି juice filling and capping machine. ଆଜିକାଲି ସାର୍ ଯେଉଁ ବାହାରେ ସମସ୍ତେ ଫ୍ରେଶ୍ ଜୁସ୍ କିମ୍ବା ମକଟେଲ୍ ଏସବୁ ପିଇବା ପାଇଁ ବହୁତ ମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ଆମେ ମଧ୍ୟ ପିଉଛୁ। ସାର୍, ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ରେ କ୍ୟାପ୍ ସହିତ ଷ୍ଟ୍ର ଲଗେଇକି ଦେଇ ଦେଉଛନ୍ତି, ଯେଉଁଟାକି ମାନେ ବହୁତ ଇଜି କ୍ୟାରି କରିବା ପାଇଁ। ସେ ମେସିନ୍ ମଧ୍ୟ ଆମେ ଘରେ କରିପାରିବା।
ସେ ମେସିନ୍ ଆପଣ କରିପାରିବେ। ଦେଖନ୍ତୁ ଏଇ ଯେଉଁ ଜୁସ୍ ମେସିନ୍ ଆପଣଙ୍କ ଏଇଟା ଡ୍ରିଙ୍କ, ଏଇଟାକୁ ଡ୍ରିଙ୍କ ଆଇଟମ୍ ଯାହା ଆପଣ କରିପାରିବେ। ତ ଆଉ ଗୋଟେ ଏଇନେ ମାର୍କେଟରେ ଆପଣ ଜାଣନ୍ତୁ ଗୋଟେ ଫ୍ଲେଭର୍ଡ଼ ୱାଟର ଆସିଲାଣି ମାର୍କେଟରେ।
ଆଜ୍ଞା।
ଫ୍ଲେଭର ୱାଟର ଆପଣ କରିପାରିବେ ପ୍ୟାକିଂ ଆଣିକିନି। ଆପଣ ଜୁସ୍ ପେପର ବୋଟ୍ ଗୋଟେ କମ୍ପାନୀ ଜାଣିଥିବେ, ଏଇ ପ୍ୟାକିଂ କରିକି କେତେ ବଡ଼ କମ୍ପାନୀ ହେଇଗଲାଣି ଏଇ ଇଏରେ।
ଛୁଆମାନେ ପିଉଛନ୍ତି।
ଛୁଆମାନ ସବୁ ପ୍ରକାର ତାର ଆପଣଙ୍କର ପିଜୁଳି ହଉ, ଆପୁଲ ହଉ, ସବୁ ପ୍ରକାର ଆପଣଙ୍କର ସବୁ ପ୍ରକାର ଜୁସ୍ ପ୍ୟାକିଂ କରି ମିଳୁଛନ୍ତି। ନହେଲେ ହର୍ବାଲ ଡ୍ରିଙ୍କ ବି ଆପଣ କରିପାରିବେ।
ଏନର୍ଜି ଡ୍ରିଙ୍କ ମଧ୍ୟ ଆମେ ବନେଇକି ଦେଇପାରିବା।
ଏନର୍ଜି ଡ୍ରିଙ୍କ ଆଜ୍ଞା ଏତେ ମାର୍କେଟରେ ଡିମାଣ୍ଡ ହେଇଯାଇଛି ଏନର୍ଜି ଡ୍ରିଙ୍କ 20 ଟଙ୍କାରୁ ଷ୍ଟାର୍ଟ ହେଉଛି, 150 200 ଟଙ୍କା ଯାଏଁ ମିଳୁଛି। ତେଣୁ ଆପଣ ତାକୁ ବି ପ୍ୟାକିଂ ଇଏ କରିକି
କୋଲ୍ଡ କଫି ମଧ୍ୟ କରିପାରିବା।
କଫି, କୋଲ୍ଡ କଫି ଏନେ ବହୁତ ଇଏ ଅଛି।
ଆଜ୍ଞା, କୋଲ୍ଡ କଫି ମଧ୍ୟ କରିପାରିବା। ତେବେ ସାର୍, ଏଥିପାଇଁ ଆମକୁ ମେସିନ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ କେତେ ପଇସା ଦରକାର?
ହଁ, ଏଇଟା ଆପଣଙ୍କର 20,000 ଟଙ୍କାରୁ 30,000 ଶସ୍ତା ବାଲା ଯେଉଁଟା, ତାର କ୍ୟାପ୍ଟା ଅଲଗା ଆସୁଛି, ତାର କ୍ୟାପିଂ ମେସିନ୍ଟା ଆସୁଛି, ସେଇଟା ବି 10-20 ହଜାର ଆସୁଛି। ଆପଣ 40-45 ହଜାର ଟଙ୍କାରେ ଭଲ ପାଇପାରିବେ। ମୁଁ ମଝିରେ ଆପଣଙ୍କୁ ବତେଇଥିଲି, ଇଣ୍ଡିଆ ମାର୍ଟରେ ଆପଣ ସର୍ଚ୍ଚ କରିବେ, ତାଙ୍କୁ ପଚାରିବେ କେଉଁମାନଙ୍କୁ ତୁମେ ବିକିଛ, ତାଙ୍କ ଫୋନ୍ ନମ୍ବର ଦିଅ, ତାଙ୍କୁ କଣ୍ଟାକ୍ଟ କରିବ। ସେମାନେ ଯଦି କହିବେ ହଁ ମୋର ଭଲ ପଡ଼ିଛି, ତାହେଲେ ଆପଣ ଆଣିପାରିବେ। ତେଣୁ ଆପଣ ଟିକେ, ଆଉ ଲୋକ କ'ଣ କହୁଛନ୍ତି, ଆଜ୍ଞା କେତେ ପଡ଼ିଲା, ଟଙ୍କା ପଠେଇ ଦେଉଛି, ପଠେଇ ଦିଅ, ସେମିତି କରନ୍ତୁନି। ଟିକେ ଡାଟା
ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ, ଟିକେ ଆମକୁ ମାନେ ଆୱାର ହେଇକି ସବୁ ଇନଭେଷ୍ଟିଗେସନ
ଆଉ ମାର୍କେଟ ସର୍ଭେ ବି କରନ୍ତୁ, ଆପଣ କେଉଁଠି କ'ଣ କେମିତି ଚାଲିଛି, କ'ଣ ହେଉଛି। ମୁଁ ସେଥିପାଇଁ କହିଛି ଆପଣ ଚାକିରି କରନ୍ତୁ ବିଜନେସ୍ ପାଇଁ 2 ମାସ ସେ ସମୟ ଦିଅନ୍ତୁ, ସେ 10,000 ଦିଅ, 20,000 ଦିଅ, 50,000 ଦିଅ, କିଛିଟା ସମୟ ରିସର୍ଚ୍ଚ ପାଇଁ ଦେଇ ଦିଅନ୍ତୁ, ତାପରେ ପଳେଇ ଆସନ୍ତୁ, ବିଜନେସ୍ ଆରମ୍ଭ କରନ୍ତୁ।
କାମଟା ଆମେ ସେଇ ଚାକିରିରୁ ହିଁ ଶିଖିପାରିବା, ତାପରେ ନିଜେ ଆଗକୁ ଯିବା।
ଶିଖିପାରିବେ, ଆପଣ ଦେଖିବେ ଫେଲ୍ ମାରିବେନି।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, 8 ନମ୍ବର ବିଜନେସ୍ କ'ଣ ରହିଛି?
ଏଇଟା ବ୍ୟାଣ୍ଡ ସିଲର ମେସିନ୍। ଏଇଟା କ'ଣ ହେଉଛି କି ଆପଣଙ୍କର ନା ଆମର ଯେଉଁ ସିଲିଂ କଲାବେଳକୁ ଯେଉଁ ଫୁଡ଼୍ ଆଇଟମ୍ ହଉ, ନାଇଟ୍ରୋଜେନ୍ ଗୋଟେ ତା ଦେହରେ ଦେଲେ ସେଇଟା ଲାଷ୍ଟିଂ କରେ, ଯେଉଁ ଗ୍ୟାସଟା, ନାଇଟ୍ରୋଜେନ୍ ଗ୍ୟାସଟା, ସେଇଟା ଦେଲା ପରେ ଏଇଟା ଆପଣଙ୍କର ମାର୍କେଟରେ ଏଇନା ବହୁତ ଭଲ ଚାଲିଛି। ଏଇ ଦାମ ବି 20-25 ହଜାର ଟଙ୍କା ଭିତରେ ଏଇଟା ମିଳିଯାଉଛି ପ୍ୟାକିଂ ମେସିନ୍।
ସେ ଇଣ୍ଡିଆ ମାର୍ଟରୁ ମଧ୍ୟ ମିଳିଯିବ।
ଇଣ୍ଡିଆ ମାର୍ଟରେ ଆପଣ ପପକର୍ନ କରିପାରିବେ, ପାମ୍ପଡ଼ ବି ପ୍ୟାକିଂ କରିପାରିବେ, ଟି ପ୍ୟାକିଂ କରିପାରିବେ, ଗୁଡ଼ ପ୍ୟାକିଂ କରିପାରିବେ, ଏଇ ଯେଉଁ ବାଦାମ ମଞ୍ଜି ହରିକା ଯାହା ସେଗୁଡ଼ା ପ୍ୟାକିଂ କରିପାରିବେ, ମସଲା ପ୍ୟାକିଂ କରିପାରିବେ, ଚାଉଳ ପ୍ୟାକିଂ କରିପାରିବେ, ଅଟା ପ୍ୟାକିଂ କରିପାରିବେ, ୟା ଦେହରେ ବେସନ ପ୍ୟାକିଂ କରିପାରିବେ, ୟା ଦେହରେ ବହୁତ ପ୍ରକାର ଆଇଟମ୍ ପ୍ୟାକିଂ କରି ବିକିପାରିବେ। ମୁଁ କହୁଛି ଆପଣ ଯାଆନ୍ତୁ ଭାରି ମାଲଗୋଦାମ ଯାଆନ୍ତୁ ଭାରି, 100 କେଜିଆ ନେଇ ଆସନ୍ତୁ, ନହେଲେ 10 କେଜିଆ ନେଇ ଆସନ୍ତୁ। ଗୁଡ଼ରା ମିଳୁଛି, ଗୁଡ଼ ପ୍ୟାକିଂ କରିକି ଦିଅନ୍ତୁ, ଦେଖିବେ ଗୁଡ଼ ବସ୍ତାରୁ ଆଣିକି ଆପଣ 50 ଗ୍ରାମ 100 ଗ୍ରାମ ଗୁଡ଼ ସବୁ ଭୋଗ କିଏ ପୂଜା କରିବାକୁ ନେଉଛନ୍ତି, କିଏ ଖାଇବାକୁ ନେଉଛନ୍ତି, ଅଧ କେଜିଆ।
କିମ୍ବା ସାର୍ ଯୋଉ ନଟ୍ସ ଆମର ବାଦାମ ହେଲା, କାଜୁ ହେଲା, ସବୁ ଛୋଟ ଛୋଟ ପ୍ୟାକେଟ କରିକି ଆମେ ଦେଇପାରିବା, ତାକୁ ବ୍ୟାଣ୍ଡିଂ କରିକି।
ବ୍ରାଣ୍ଡିଂ କରିକି ଆପଣ ଦେବେ, ଆପଣଙ୍କ ନାଁଟା ବି ଲେଖିଦେବେ। ଆପଣଙ୍କର ମୁଁ କହିଥିଲି ସବୁବେଳେ ଆପଣଙ୍କ ନାଁ ଫୋନ୍ ନମ୍ବର ଦେଲେ ଯଦି କ୍ୱାଲିଟି ମେଣ୍ଟେନ୍ କରିବେ, ଦେଖି ଆପଣଙ୍କୁ ଫୋନ୍ କରିବେ, ଆଜ୍ଞା ମୋର ସରିଗଲାଣି ମୋତେ ପଠାନ୍ତୁ। ଦୋକାନୀମାନେ ବି ଫୋନ୍ କରିବେ। ତେଣୁ ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରିବେ, ପ୍ରଥମରୁ ଟିକେ ପରିଶ୍ରମ କରିବେ। ରବିବାର ଶନିବାର ଛୁଟି, ଦଶହରା, ବାଲିଯାତ୍ରା ସବୁ ଭୁଲିଯିବେ। ଯଦି ଭୁଲିଯିବେ ତାହେଲେ ଆପଣ ମାତ୍ର ବର୍ଷେଟା, ମୁଁ କହୁଛି 365 ଦିନ, ଲୋକ କହୁଥିଲେ 1000 ଦିନ ମୁଁ ଆଗରୁ କହୁଥିଲି, ଏବେ 365 ଦିନ ଭୁଲି ଯାଆନ୍ତୁ, ଦେଖିବେ ମାର୍କେଟରେ ପରିଶ୍ରମ କରନ୍ତୁ ଆଉ ପଛକୁ ଅନେଇବେନି, ଭଲ ଓଡ଼ିଆ ବିଜନେସମ୍ୟାନଟେ ହେବେ।
କାରଣ ସାର୍ ବର୍ତ୍ତମାନ ମାର୍କେଟ ମଧ୍ୟ ବହୁତ ଏକ୍ସପାଣ୍ଡ ହେଉଛି, ଲୋକମାନେ ବହୁତ ମାନେ ଆୱାର ହେଉଛନ୍ତି, ବାହାର ଜିନିଷ ପ୍ରତି ଆଗ୍ରହ ବଢୁଛି।
ତାପରେ ଆମର ଗୋଟେ ଜିନିଷ, ଇଣ୍ଡିଆରେ ଆଜ୍ଞା ପପୁଲେସନ୍ ଏତେ ଅଛନ୍ତି, ଆପଣ ବାହାରକୁ ଇଣ୍ଡିଆ ବାହାରକୁ ଯିବା ଦରକାର ନାହିଁ। ଇଣ୍ଡିଆରେ ହିଁ ଆପଣ ପପୁଲେସନ୍ ଏତେ ଅଛନ୍ତି ମାର୍କେଟରେ, ଆପଣ ଦୋକାନ ବି ଏତେ ଅଛି, ଆପଣ ଯେଉଁ ରୋଡ଼ କରରେ ଗଲାବେଳକୁ ଏତେ ଦୋକାନ ଅଛି, ଆପଣ ତାଙ୍କୁ ବି ଦେଇପାରନ୍ତି, ଆପଣ କଲୋନୀରେ ଦେଇପାରନ୍ତି। ଆଉ ଯଦି ଭଲ ଫ୍ୟୁଚର ଯଦି ବିଜନେସ୍ କରିବାକୁ ପଡ଼ିବ, ଆପଣ ବିଗ୍ ବଜାର ହରିକା ବହୁତ ବଡ଼ ବଡ଼ ସଂସ୍ଥା ଅଛି, ଆପଣ ରିଲାଏନ୍ସ ଫ୍ରେଶ୍ ହରିକା ଅଛି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବି ଆପଣ ପ୍ରଡ଼କ୍ଟ ବିକିପାରିବେ।